ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ଆନୁଷ୍ଠାନିକ ଭାବେ ରଦ୍ଦ କରିଛି। ଏହି ପଦକ୍ଷେପ ଦୀର୍ଘ ଦିନରୁ ହେଉଥିବା ନିୟମକୁ ଅଣଦେଖା ଓ ଅଭିଯୋଗ ସମ୍ବନ୍ଧୀୟ କାରଣ ପାଇଁ ନିଆଯାଇଛି। ଖବର ପରେ କୋଟି କୋଟି ପେଟିଏମ୍ ବ୍ୟବହାରକାରୀ ସେମାନଙ୍କର ଟଙ୍କା ଓ ନିୟମିତ ନେଣଦେଣକୁ ନେଇ ଚିନ୍ତିତ ଅଛନ୍ତି। ଯଦି ଆପଣଙ୍କର ପେଟିଏମ୍ ୱାଲେଟ୍ରେ ଏବେ ବି ବାଲାନ୍ସ ଅଛି, ତେବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ୱାଲେଟ୍ରେ ବର୍ତ୍ତମାନ ଉପଲବ୍ଧ ଥିବା ରାଶିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ନ ହେବା ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତଥାପି ଆପଣ ଆଉ ଆପଣଙ୍କର ୱାଲେଟ୍ରେ ନୂତନ ପାଣ୍ଠି ଯୋଡ଼ି ପାରିବେ ନାହିଁ। ଯଥାଶୀଘ୍ର ଆପଣଙ୍କର ୱାଲେଟ୍ ବାଲାନ୍ସ ବ୍ୟବହାର କରନ୍ତୁ କିମ୍ବା ଏହାକୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରନ୍ତୁ। ପେଟିଏମ୍ ୟୁପିଆଇ ପେଟିଏମ୍ ଏବଂ ପେଟିଏମ୍ ଆପ୍ ମାଧ୍ୟମରେ କରାଯାଉଥିବା ୟୁପିଆଇ କାରବାର କାର୍ଯ୍ୟ କରିବ। ତଥାପି ଏକ ସର୍ତ୍ତ ଅଛି। ଯଦି ଆପଣଙ୍କର ୟୁପିଆଇ ହ୍ୟାଣ୍ଡେଲ୍ ପେଟିଏମ୍ ଅଟେ ଏବଂ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ସହିତ ଲିଙ୍କ ହୋଇଛି, ତେବେ ଆପଣଙ୍କୁ ଏହାକୁ ଅନ୍ୟ ଏକ ବ୍ୟାଙ୍କ ସହିତ ପୁନଃ ଲିଙ୍କ କରିବାକୁ ପଡ଼ିବ। ପେଟିଏମ୍ ବର୍ତ୍ତମାନ ଏକ ତୃତୀୟ ପକ୍ଷ ଆପ୍ଲିକେସନ ପ୍ରୋଭାଇଡର ଭାବରେ କାର୍ଯ୍ୟ କରୁଛି, ତେଣୁ ଅନ୍ୟ ବ୍ୟାଙ୍କ ସହିତ ଲିଙ୍କ ହେଲେ ଆପଣଙ୍କର ସେବାଗୁଡ଼ିକ ସୁଗମ ଭାବରେ କାର୍ଯ୍ୟ କରିବ। ଆପଣ ଆଉ ଆପଣଙ୍କର ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆକାଉଣ୍ଟରେ କୌଣସି ନୂତନ ପାଣ୍ଠି ଜମା କରିପାରିବେ ନାହିଁ। Bureau report, Live Life Odia.